ଛାତ୍ରଛାତ୍ରୀଙ୍କ କାମରେ ଆସୁନି ନିୟୋଜନ କାର୍ଯ୍ୟାଳୟ। ପ୍ରତି ବର୍ଷ ଭଳି ଆଉ ହେଉନି ପଞ୍ଜୀକରଣ। କେବଳ ସାଇନ୍ ବୋର୍ଡରେ ଅଟକିଛି ଅଫିସ। ଉଠିଲା ପ୍ରଶ୍ନ, କାହିଁକି ସୁପ୍ତ ହୋଇପଡ଼ିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ? ବିଧାନସଭାରେ ପୁଣି ଏସ୍ସିବି ତାତି। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ମଧ୍ୟଭାଗରେ ବିରୋଧୀ ବିଧାୟକଙ୍କ ପ୍ରତିବାଦ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିଜେଡି ଓ କଂଗ୍ରେସ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ନିଲମ୍ବିତ ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ। ବାଚସ୍ପତିଙ୍କ ନିକଟରେ ଆବେଦନ କଲା କଂଗ୍ରେସ। ଦାବିପତ୍ର ଦେଲେ ପିସିସି ସଭାପତି, କଂଗ୍ରେସ ବିଧାୟକ ଦଳ ନେତା ଓ ମୁଖ୍ୟ ସଚେତକ। ପୂର୍ବରୁ ସୋଫିଆ ଓ ଦାଶରଥୀଙ୍କ ସଭ୍ୟପଦ ରଦ୍ଦ ପାଇଁ ହୋଇଥିଲା ଆବେଦନ। ରାଜ୍ୟରେ ମହଜୁଦ ଅଛି ପର୍ଯ୍ୟାପ୍ତ ଗ୍ୟାସ୍। ବିଚଳିତ ନ ହେବାକୁ ଖାଉଟିଙ୍କୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ସେପଟେ ଆଜିଠୁ ମିଳିବ କମର୍ସିଆଲ ଗ୍ୟାସ୍। ଦୂର ହେବ ହୋଟେଲ ଓ ରେସ୍ତୋରାଁ ସମସ୍ୟା। କଳାବଜାରୀ ରୋକିବାକୁ ନିଆଯାଉଛି ପଦକ୍ଷେପ। ଯୁଦ୍ଧ ଭିତରେ ଲଗାତାର ଖସୁଛି ସୁନା ଓ ରୂପା ଦର। 40 ବର୍ଷରେ ରେକର୍ଡ ସାପ୍ତାହିକ ହ୍ରାସ ପାଇଲା ସୁନା। ସେପଟେ ଭୁଶୁଡ଼ିଲା ସେୟାର ବଜାର। 23,000ରୁ ତଳକୁ ଖସିଲା ନିଫ୍ଟି। 1500ରୁ ଅଧିକ ପଏଣ୍ଟ ଖସି 73,168ରେ ପହଞ୍ଚିଲା ସେନ୍ସେକ୍ସ। ଅର୍ଥନୈତିକ ଅସ୍ଥିରତା ଯୋଗୁଁ 1 ଡଲାର ତୁଳନାରେ 93.85 ଛୁଇଁଲା ଟଙ୍କା। ଉଗ୍ର ରୂପ ନେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଟ୍ରମ୍ପଙ୍କ ଚେତାବନୀ ପରେ ଇରାନର ଧମକ। ଇରାନର ଶକ୍ତି କେନ୍ଦ୍ରଗୁଡ଼ିକୁ ଆକ୍ରମଣ ହେଲେ ଗଲ୍ଫ ଦେଶଗୁଡ଼ିକର ଶକ୍ତି ସ୍ଥଳଗୁଡ଼ିକୁ କରାଯିବ ଟାର୍ଗେଟ। ଧ୍ୱଂସ ହୋଇଥିବା ପାୱାର ପ୍ଲାଣ୍ଟଗୁଡ଼ିକ ପୁନଃ ନିର୍ମାଣ ନ ହେବା ପର୍ଯ୍ୟନ୍ତ ହରମୁଜ ଖୋଲାଯିବ ନାହିଁ। ସେପଟେ ନିଷିଦ୍ଧ କ୍ଲଷ୍ଟର ବୋମା ବ୍ୟବହାରକୁ ନେଇ ଚିନ୍ତା ପ୍ରକଟ କଲେ ନେତନ୍ୟାହୁ। ମଣ୍ଡିରୁ ଉଠୁନି ଧାନ, ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ମାଲକାନଗିରି ସାଲିମି କମାଲପାଲି ମୁଖ୍ୟ ରାସ୍ତା ଅବରୋଧ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଚାଷୀଙ୍କ ସମସ୍ୟା ଶୁଣିବାକୁ ଦାବି। ଏପଟେ ଢେଙ୍କାନାଳରେ ଟୋକନ ନ ପାଇ ଅସନ୍ତୁଷ୍ଟ ଚାଷୀ। କଟକ ସମ୍ବଲପୁର ରାସ୍ତାରେ ପ୍ରତିବାଦ। ଉଦୟଗିରି ବନାଞ୍ଚଳରେ ଗୋଠଛଡ଼ା ହାତୀ ଆତଙ୍କ। ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି ହାତୀ। ସେପଟେ ବୌଦ୍ଧ ହରଭଙ୍ଗା ରାମ୍ଭିକଟା ଗାଁ ନିକଟ ଜଙ୍ଗଲରେ ଦନ୍ତା ହାତୀର ଆତଙ୍କ। ଗତିବିଧି ଉପରେ ବନ ବିଭାଗର ନଜର।